ମୋତେ ଏଠୁ ତଡ଼ି ଦିଅନି, ମୁଁ ପାକିସ୍ତାନ ଯିବି ନାହିଁ, ମୋ ପରିବାରଠୁ ମୋତେ ଅଲଗା କରନି। ନା ମୁଁ କେବେ ପାକିସ୍ତାନ ଯାଉଛି, ନା ଫୋନରେ କାହା ସହ କଥା ହେଉଛି। ମୁଁ ଆଉ କେବେ ବି ସେ ଦେଶକୁ ଯିବି ନାହିଁ। ମୋ ପରିବାରଠୁ ମୋତେ ଅଲଗା କରନି। ପାକିସ୍ତାନରେ ମୋର ଆଉ କେହି ନାହାନ୍ତି। ଏଠି ମୋ ପରିବାର ଲୋକ ଅଛନ୍ତି। ମୁଁ ମୋ ପରିବାର ସହ ରହିବାକୁ ଚାହୁଁଛି। ମୋତେ ମୋ ନିଜ ଲୋକଙ୍କ ଠାରୁ ଅଲଗା କରନି। ହଁ ଆଜ୍ଞା, ଏମିତି ଆକୁଳ ନିବେଦନ କରିଛନ୍ତି ଓଡ଼ିଶାର ବଲାଙ୍ଗୀରରେ ରହୁଥିବା ପାକିସ୍ତାନୀ ମହିଳା ସାରଦା କୁକରେଜା। କାରଣ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସାରଦାଙ୍କ ମୁଣ୍ଡରେ ଏବେ ଝୁଲୁଛି ଦେଶ ଛାଡ଼ିବାର ଖଣ୍ଡା। ଭାରତ ସରକାର ପାକିସ୍ତାନ ବିରୋଧରେ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛନ୍ତି, ସେଥିରୁ ଗୋଟିଏ ପ୍ରମୁଖ ପଦକ୍ଷେପ ହେଉଛି ପାକିସ୍ତାନୀ ନାଗରିକମାନଙ୍କୁ ଦେଶରୁ ବିଦା କରିବା। ତେଣୁ ସରକାରଙ୍କ ଏହି ନିଷ୍ପତ୍ତି ଅନୁସାରେ ଏବେ ପାକିସ୍ତାନୀ ମହିଳା ସାରଦାଙ୍କୁ ମଧ୍ୟ ଭାରତ ଛାଡ଼ି ଯିବାକୁ ପଡ଼ିବ। ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରୁ ପାକିସ୍ତାନୀ ନାଗରିକମାନଙ୍କୁ ବାହାର କରାଯାଉଥିବାରୁ ସାରଦାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ ଏଭଳି ପରିସ୍ଥିତିରେ ବଲାଙ୍ଗୀରର କୁକରେଜା ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ଦୀର୍ଘ 60 ବର୍ଷ ତଳେ ନିଜ ବାପା ମାଙ୍କ ସହିତ ପାକିସ୍ତାନ ଛାଡ଼ି ଭାରତ ଆସିଥିଲେ ସାରଦା କୁକରେଜା। ତାଙ୍କ ସ୍ୱାମୀ ଭାରତୀୟ ଓ ପିଲାମାନେ ବି ଭାରତର ନାଗରିକ। ଓଡ଼ିଶାରେ ବିବାହ କରିଥିବା ସାରଦା ବଲାଙ୍ଗୀରରେ ରହିବା ଆଜିକୁ 35 ବର୍ଷ ହୋଇଗଲାଣି। କାରଣ ବଲାଙ୍ଗୀରର ବାସିନ୍ଦା ମହେଶ କୁକରେଜାଙ୍କୁ ଗତ 35 ବର୍ଷ ତଳେ ବିବାହ କରିଥିଲେ ସାରଦା। ତାଙ୍କ ପାଖରେ ଭାରତୀୟ ଭୋଟର ପରିଚୟ ପତ୍ର ବି ରହିଛି। ହେଲେ ଏପର୍ଯ୍ୟନ୍ତ ଆମ ଦେଶର ନାଗରିକତ୍ୱ ମିଳିପାରିନି ସାରଦାଙ୍କୁ। 1971ରେ ଭାରତ ପାକିସ୍ତାନ ଯୁଦ୍ଧର ପୂର୍ବବର୍ଷ ଅର୍ଥାତ୍ 1970 ମସିହାରେ ପାକିସ୍ତାନର କରାଚିରୁ ବିମାନ ଯୋଗେ ନିଜ ପରିବାର ସହ ଦିଲ୍ଲୀକୁ ଚାଲି ଆସିଥିଲେ ସାରଦା। ଦିଲ୍ଲୀରେ ଜଣେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିବା ପରେ ତାଙ୍କ ପରିବାର ଓଡ଼ିଶାର କୋରାପୁଟକୁ ଆସି ରହିଥିଲେ। ଆଉ ଏହାପରେ ମହେଶ କୁମାର କୁକରେଜାଙ୍କୁ ବିବାହ କରି ବଲାଙ୍ଗୀରର ବୋହୂ ହୋଇ ଆସିଥିଲେ ସାରଦା। ଆଉ ସେବେଠାରୁ ସେ ବଲାଙ୍ଗୀରର ଠିକାଦାରପଡ଼ାରେ ଘର କରି ନିଜ ପରିବାର ସହ ରହୁଛନ୍ତି। ଏବେ ସାରଦା କୁକରେଜାଙ୍କର ପୁଅ ଓ ଝିଅ ଅଛନ୍ତି। ଝିଅକୁ ସେ ରାୟଗଡ଼ାରେ ବିବାହ ଦେଇଛନ୍ତି। ସାରଦାଙ୍କ ପାଖରେ ଏବେ ମଧ୍ୟ ପାକିସ୍ତାନର ପାସପୋର୍ଟ ରହିଛି, କିନ୍ତୁ ତାଙ୍କୁ ଭାରତୀୟ ନାଗରିକତ୍ୱ ମିଳିନଥିବାରୁ ଏଠି ସେ ପାକିସ୍ତାନୀ ଭିସାରେ ରହୁଛନ୍ତି। ତେବେ ପୁଅ, ଝିଅ ଓ ନାତି ନାତୁଣୀଙ୍କୁ ନେଇ ବେଶ ହସଖୁସିରେ ରହୁଥିବା ସାରଦା କୁକରେଜା ଏବଂ ତାଙ୍କ ପରିବାରର ଚିନ୍ତା ଏବେ ବଢ଼ିଯାଇଛି। ଭାରତ ସରକାର ପାକିସ୍ତାନୀ ନାଗରିକଙ୍କୁ ଦେଶ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇସାରିଥିବା ବେଳେ କୁକରେଜା ପରିବାର ଏବେ କ'ଣ କରିବେ କିଛି ବୁଝିପାରୁନାହାନ୍ତି।
दिल्ली में आए थे, कराची से दिल्ली। दिल्ली में 2 दिन तो इधर कोरापुट लोग रहते थे। पांच भाई बहन है, पांच ही भाई।
और माँ पापा सब मिल
सब एक फैमिली कोरापुट में आए थे, अभी रायपुर चले गए, रायपुर में ही रहते।
ତେବେ ଦୀର୍ଘ 60 ବର୍ଷ ଧରି ଭାରତରେ ରହିଆସୁଥିବା ଏହି ପାକିସ୍ତାନୀ ମହିଳାଙ୍କ ସମ୍ପର୍କରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଆଗକୁ ଜଣାପଡ଼ିବ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ ଓ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।